ସମସ୍ତେ ଯେତିକି ଉପସ୍ଥିତ ଥିଲେ ସମସ୍ତଙ୍କର ଆମୋଦନ ହେଇଛି। ସମସ୍ତଙ୍କର ମାନେ ବର୍ତ୍ତମାନ ଆମେ କେହି ପଦରେ କିଏ ନାହୁଁ। ଆମେ ତିନି ଜଣ କେବେ କନଷ୍ଟିଟ୍ୟୁସନାଲ ପଦରେ କାଉନସିଲ୍ ମେମ୍ବର ଅଛୁ। ଆମେ ତିନି ଜଣ ମାତ୍ର କାଉନସିଲ୍ ମେମ୍ବର ଅଛୁ। ବାକି ସମସ୍ତେ ପ୍ରାଥମିକ ସଭ୍ୟ ତ କିଏ ଅଛନ୍ତି, ଆକ୍ଟିଭ ମେମ୍ବର କିଏ ଅଛନ୍ତି, ସମସ୍ତେ ସେ ପଦରୁ ଓହରି ଯାଇଛନ୍ତି। ବର୍ତ୍ତମାନ କିଏ ନାହାନ୍ତି। ଯେଉଁ ରହିବେ ରହିବେ, ମୋର କିଛି କାହାକୁ ବାଧ୍ୟତା କରିବାର ନାହିଁ। ମୁଁ ତ କହିଲି, କଂଗ୍ରେସକୁ ଗଲେ ମଧ୍ୟ ମୋର ସ୍ୱାଗତ। ଯେଉଁମାନେ ମୋ ସାଙ୍ଗରେ ଆଜି ପର୍ଯ୍ୟନ୍ତ କାମ କରୁଛନ୍ତି, କଂଗ୍ରେସକୁ ଯାଇକି ଯଦି ଭଲ କାମ କରିପାରିବେ, ତାକୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ମଙ୍ଗଳ ହଉ। ବିଜେପିକୁ ଯିବେ, ମଙ୍ଗଳ ହଉ। ମୋର କିଛି କହିବାର ନାହିଁ, କିନ୍ତୁ
ସଭାକୁ ଡାକିବାର ଉଦ୍ଦେଶ୍ୟ।
ଅଛନ୍ତି ଏବଂ କୋଅପରେଟିଭ ଡିପାର୍ଟମେଣ୍ଟ ଯେତିକି ମେମ୍ବର୍ସ ଅଛନ୍ତି ଆମ ଜିଲ୍ଲାର, ସମସ୍ତଙ୍କୁ ଅନୁରୋଧ।
ଦୀର୍ଘ ଦିନର ପଲିଟିକାଲ କ୍ୟାରିୟର ଉପସ୍ଥାପନା କରିବେ। ବିଜୁ ବାବୁଙ୍କୁ ଭଲ ପାଉଥିବା ଏବଂ ଏନ ଭାସ୍କର ମହୋଦୟ ଅନୁରୋଧ କରିବି, ଆମମାନଙ୍କର ରାୟଗଡ଼ା ଜିଲ୍ଲାର ମଉଡ଼ମଣି ଶ୍ରୀଯୁକ୍ତ ଏନ ଭାସ୍କର ମହୋଦୟଙ୍କୁ ଅନୁରୋଧ କରିବି ତାଙ୍କେ।
ପ୍ରେମୀ ସମସ୍ତଙ୍କୁ ମୋର ପ୍ରଥମେ ମୋର ଅଶେଷ ଅଶେଷ ଧନ୍ୟବାଦ ଏବଂ ନମସ୍କାର।
ଅଛନ୍ତି ଆମର ପ୍ରିୟ ନବୀନ ପଟ୍ଟନାୟକ, ତାଙ୍କ ନେତୃତ୍ୱରେ ଭାସ୍କର ରାଓ ସାର୍ ତ ନିଶ୍ଚୟ ରହିବେ।
ଜାଣିଛନ୍ତି, କହିଦେଲେ ହେବ ନାହିଁ। ଆଜି ଫେର ପୁଣି ଡିକ୍ଲେୟାର ହେଲା ଜିଲ୍ଲା ସଭାପତି, ପୁଣି ସେଇମାନଙ୍କୁ ଗଲା। ଯେତେବେଳେ ଡିକ୍ଲେୟାର ହେଲା, ସେ ଯେତେବେଳେ ହାରିଲେ, ସେ ପୁଣି ଆମକୁ ହିଁ ନିନ୍ଦା କଲେ। କାରଣ ଆମମାନେ ଆମର ଯେତିକି
नेता ऐसे होते हैं जो रास्ता बनाते हैं ବୋଲି କହିବାକୁ ଗଲେ ନେତା ଆମେ ଶୁଣିବାକୁ ପାଇଲୁ ଯେ ବିଜୁ ଜନତା ଦଳର ସଭାପତି। ଅତି ଦୁଃଖ ଲାଗେ ଏହି ମଞ୍ଚରେ ଠିଆ ହେଇ।
ଏ ସଭାରେ ଯୋଗ ଦେବା। ହଁ, ସମସ୍ତେ ଯେତିକି ଉପସ୍ଥିତ ଥିଲେ ସମସ୍ତଙ୍କର ଆମୋଦନ ହେଇଛି। ସମସ୍ତଙ୍କର ମାନେ ବର୍ତ୍ତମାନ ଆମେ କେହି ପଦରେ କିଏ ନାହୁଁ। ଆମେ ତିନି ଜଣ କେବେ କନଷ୍ଟିଟ୍ୟୁସନାଲ ପଦରେ କାଉନସିଲ୍ ମେମ୍ବର ଅଛୁ। ଆମେ ତିନି ଜଣ ମାତ୍ର କାଉନସିଲ୍ ମେମ୍ବର ଅଛୁ। ବାକି ସମସ୍ତେ ପ୍ରାଥମିକ ସଭ୍ୟ ତ କିଏ ଅଛନ୍ତି, ଆକ୍ଟିଭ ମେମ୍ବର କିଏ ଅଛନ୍ତି, ସମସ୍ତେ ସେ ପଦରୁ ଓହରି ଯାଇଛନ୍ତି। ବର୍ତ୍ତମାନ କିଏ ନାହାନ୍ତି। ଯେଉଁ ରହିବେ ରହିବେ, ମୋର କିଛି କାହାକୁ ବାଧ୍ୟତା କରିବାର ନାହିଁ। ମୁଁ ତ କହିଲି, କଂଗ୍ରେସକୁ ଗଲେ ମଧ୍ୟ ମୋର ସ୍ୱାଗତ। ଯେଉଁମାନେ ମୋ ସାଙ୍ଗରେ ଆଜି ପର୍ଯ୍ୟନ୍ତ କାମ କରୁଛନ୍ତି, କଂଗ୍ରେସକୁ ଯାଇକି ଯଦି ଭଲ କାମ କରିପାରିବେ, ତାକୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ମଙ୍ଗଳ ହଉ। ବିଜେପିକୁ ଯିବେ, ମଙ୍ଗଳ ହଉ। ମୋର କିଛି କହିବାର ନାହିଁ, କିନ୍ତୁ।
ଚାଲ ଆସ, ସେମିତି ଧରି କରି ଆସ।
ବର୍ତ୍ତମାନ ଆନୁଷ୍ଠାନିକ ଭାବେ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। କର୍ମୀ ସଂଗ୍ରାମୀ ବନ୍ଧୁମାନଙ୍କୁ।
ଫୁଲ ହେଇଗଲେ, ଭର୍ତ୍ତି ତ।